ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଥରେ ଦାବି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ଦାବି କରିଛନ୍ତି। ନିକଟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ, ଯେଉଁଥିରେ ସେ ଏକ ରିପୋର୍ଟ ପ୍ରଦାନ କରି ରକ୍ଷଣାବେକ୍ଷଣ କଥା କହିଛନ୍ତି। ଏହାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ବିଜୟ ମହାପାତ୍ର। ମୋଟ ତିନିଥର 1978, 1982, 1985ରେ ଅନ୍ତିମ ଥର ପାଇଁ ଖୋଲାଯାଇଥିଲା। 1978ରେ ରତ୍ନଭଣ୍ଡାର ଖୋଲା ହେବା ବେଳେ 12,838 ଭରି ସୁନା ଥିଲା। ଏବେ ସେହି ସୁନା କେତେ ଅଛି ତା ଅନୁଧ୍ୟାନ ହେବା ଦରକାର ବୋଲି ବିଜୟ ମହାପାତ୍ର ଦାବି କରୁଛନ୍ତି। ଏବେ ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ରହିଛି ଏହି ରତ୍ନଭଣ୍ଡାର। ଶ୍ରୀମନ୍ଦିରର ମାଲିକ ପ୍ରଭୁ ଜଗନ୍ନାଥ, ହେଲେ କିଛି ପ୍ରଶାସନିକ ଅଧିକାରୀ ଏହାକୁ ରାଜ୍ୟ ସରକାରଙ୍କର ଭାବୁଛନ୍ତି ବୋଲି ବିଜୟ ମହାପାତ୍ର କହିଛନ୍ତି।
ରତ୍ନଭଣ୍ଡାରର ଇତିହାସ ହେଉଛି ତିନିଥର ରତ୍ନଭଣ୍ଡାର ଖୋଲାଯାଇଛି। 1978 ମସିହାରେ ଖୋଲାଯାଇଛି, 1982 ମସିହାରେ ଖୋଲାଯାଇଛି, 1985 ମସିହାରେ ଖୋଲାଯାଇଛି। ତିନିଥର ଖୋଲା ହେଇଛି। ବାକି 85 ମସିହାରୁ ଆଜି ପର୍ଯ୍ୟନ୍ତ, ତାମାନେ ହାରାହାରି 27 ବର୍ଷ ଧରି ରତ୍ନଭଣ୍ଡାର ଖୋଲା ହେଇନାହିଁ। ଇଏ ଏକ ଲମ୍ବା ସମୟ ହେଇଯାଉଛି। ରତ୍ନଭଣ୍ଡାରର ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟାଏ ସମୟରେ ଉଦ୍ବେଗ ପ୍ରକାଶ କରିଥିଲେ, କହିଥିଲେ ମଧ୍ୟ। ଅଫିସରମାନେ ଗଲେ, କିନ୍ତୁ ଚାବି ନ ପାଇକରି ଫେରି ଆସିଲେ ବୋଲି ଏକ ବାହାନା ଦେଇକି ରତ୍ନଭଣ୍ଡାର ଖୋଲିବାକୁ ବନ୍ଦ କରିଦିଆଗଲା। ସେଦିନଠାରୁ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ରତ୍ନଭଣ୍ଡାର ପ୍ରକୃତରେ ରତ୍ନଭଣ୍ଡାରର ମାଲିକ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ଏ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର। ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ। ଖୋଲା ନ ଯାଇକିରି ଆହୁରି ବିପଦକୁ ଟାଣୁଛ ରତ୍ନଭଣ୍ଡାରକୁ। ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ ତତ୍କାଳୀନ ମାନ୍ୟବର ରାଜ୍ୟପାଳ ସେ କମିଟିର ଅଧ୍ୟକ୍ଷ ଥିଲେ। ଉପସ୍ଥିତିରେ ହିଁ ଏ ଗଣତି କାମ ହେଇଥିଲା। 12,838 ଭରି ସୁନା ସେଠି ଅଛି।
ଏହାର ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ବଢୁଛି। ବିଜୟ ମହାପାତ୍ର ମଧ୍ୟ ସିଧାସଳଖ କହିଛନ୍ତି କି ଯେହେତୁ ଏହାର ଭିତରେ 27 ବର୍ଷ ବିତିଗଲାଣି ଏବଂ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ରତ୍ନଭଣ୍ଡାର ଖୋଲାଯାଉ। କେଉଁ ସ୍ଥିତିରେ ବର୍ତ୍ତମାନ ସମୟରେ ଏହି ରତ୍ନଭଣ୍ଡାର ରହୁଛି ତାକୁ ଦେଖିବା ବା ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଏହି ଦାବି କରୁଛନ୍ତି। ନିକଟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ, ଯେଉଁଥିରେ ସେ ଏକ ରିପୋର୍ଟ ପ୍ରଦାନ କରି ରକ୍ଷଣାବେକ୍ଷଣ କଥା କହିଛନ୍ତି। ଏହାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ବିଜୟ ମହାପାତ୍ର। ମୋଟ ତିନିଥର 1978, 1982 ଏବଂ 1985ରେ ଅନ୍ତିମ ଥର ପାଇଁ ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା। 1978ରେ ରତ୍ନଭଣ୍ଡାର ଖୋଲା ହେବା ବେଳେ 12,838 ଭରି ସୁନା ଥିଲା। ଏବେ ସେହି ସୁନା କେତେ ଅଛି ତାହା ଅନୁଧ୍ୟାନ ହେବା ଦରକାର, ଏକଥା ବିଜୟ ମହାପାତ୍ର ସିଧାସଳଖ କହୁଛନ୍ତି। ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ରହିଛି ରତ୍ନଭଣ୍ଡାର। ଶ୍ରୀମନ୍ଦିରର ମାଲିକ ପ୍ରଭୁ ଜଗନ୍ନାଥ, ହେଲେ କିଛି ପ୍ରଶାସନିକ ଅଧିକାରୀ ଏହାକୁ ରାଜ୍ୟ ସରକାରଙ୍କର ବୋଲି ଭାବୁଛନ୍ତି, ଏକଥା ବିଜୟ ମହାପାତ୍ର କହୁଛନ୍ତି।